ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଗୋଟେ ସାଇଡ୍ରେ ଲୋ ବ୍ୟାକ୍ ପେନ୍ ହେଉଥିବ, ଅଣ୍ଟା ପାଖରେ ଆପଣଙ୍କର ଗୋଟେ ମସଲ ଅଛି, ଯୋଉଟାକି କ୍ୱାଡ୍ରାଟସ୍ ଲମ୍ବରମ୍ ଆମେ କହୁ, ଦିପଟ ସାଇଡ୍ରେ ଥାଏ ସେଟା। ଯଦି ସେଇ ମସଲର ଷ୍ଟ୍ରେନ୍ ହେଇଥିବ ଏବଂ ତା ପାଇଁ ଆପଣଙ୍କର ଗୋଟେ ସାଇଡ୍ରେ ଯଦି ଲୋ ବ୍ୟାକ୍ ପେନ୍ ହେଉଥିବ, ତାହେଲେ ଆପଣ କ'ଣ ସବୁ ଏକ୍ସରସାଇଜ ଘରେ କରିପାରିବେ? ତ ଯଦି ଆପଣଙ୍କର ଗୋଟେ ପଟ ସାଇଡ୍ରେ ଯଦି ଲୋ ବ୍ୟାକ୍ ପେନ୍ ହେଉଥିବ, ତାହେଲେ ଏହାର ଅନେକ କାରଣ ଅଛି। ସେ ଭିତରୁ ଗୋଟେ ହେଉଛି ଆପଣଙ୍କର କ୍ୱାଡ୍ରାଟସ୍ ଲମ୍ବରମ୍ ମସଲର ଷ୍ଟ୍ରେନ୍। ଯଦି ସେଇ କ୍ୱାଡ୍ରାଟସ୍ ଲମ୍ବରମ୍ ମସଲର ଷ୍ଟ୍ରେନ୍ ଯଦି ଆପଣଙ୍କର ହେଇଥିବ, ଡାଇଗ୍ନୋସ୍ ହେବ କି ଆପଣଙ୍କର ସେଇ କ୍ୱାଡ୍ରାଟସ୍ ଲମ୍ବରମ୍ ମସଲର ଯଦି ଷ୍ଟ୍ରେନ୍ ହେଇଛି ଏବଂ ତା ପାଇଁ ଆପଣଙ୍କର one sided low back pain ହେଉଛି, ଗୋଟେ ପଟ ସାଇଡ୍ରେ ଲୋ ବ୍ୟାକ୍ ପେନ୍ ହେଉଛି, ତାହେଲେ ଆପଣ ଏଇ ଏକ୍ସରସାଇଜ ସବୁ ଘରେ କରିପାରିବେ। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଆମକୁ କ'ଣ କରିବାର ଅଛି? ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣଙ୍କୁ ରେଷ୍ଟ ନେବାର ଅଛି ଏବଂ ଯେଉଁ ମେଡିକେସନ ଦିଆହେଇଥିବ, ସେଇଟା ମେଡିକେସନ ଆପଣଙ୍କୁ ୟୁଜ୍ କରିବାର ଅଛି। ତାପରେ କିଛି ଦିନ ପରେ ଆପଣଙ୍କ କ'ଣ ହବ, ଧୀରେ ଧୀରେ ପେନ୍ଟା ରିଡ୍ୟୁସ୍ ହେଇଯାଏ ଏବଂ ଯାହା ବି ପ୍ରୋବ୍ଲେମ ଥିବ, ଆପଣ ମସାଜ କରିପାରିବେ ସେପଟ ସାଇଡ୍ରେ। ଆପଣଙ୍କୁ ଯାହା ଯାହା ବି ପରାମର୍ଶ ଦିଆ ହେଇଥିବ, ସେଇଭଳି ଭାବରେ ଆପଣ ଫଲୋ କଲା ପରେ କିଛି ଦିନ ପରେ ଯଦି ଆପଣଙ୍କର ପେନ୍ଟା କମିଯାଏ, ତାହେଲେ ଆପଣଙ୍କୁ ପୁଣି ଏକ୍ସରସାଇଜ କରିକି ସେଇ ଏରିଆର ଏଇ ଲୋଅର ବ୍ୟାକ୍ ଏରିଆର ମସଲ ଗୁଡାକର ଷ୍ଟ୍ରେନ୍ଥ ବଢେଇବାର ଅଛି କି ଆଉ ଥରେ ରିକରେଣ୍ଟ ନ ହଉ, ଏଇ ଜିନିଷଟା ଆଉ ଥରେ ନ ହଉ। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡେ ନା ଏକ୍ସରସାଇଜ କରିବାକୁ ପଡେ ଏବଂ ଆମର ଏଇ ଲୋଅର ବ୍ୟାକ୍ ଏରିଆର ମସଲର ଷ୍ଟ୍ରେନ୍ଥ ବଢେଇବାକୁ ପଡେ। ଧରି ଦିଅନ୍ତୁ ଆପଣଙ୍କର ରାଇଟ୍ ସାଇଡ୍ରେ ପେନ୍ ହେଉଛି, ତ ଫାର୍ଷ୍ଟ ଷ୍ଟାର୍ଟିଂରୁ କ'ଣ କରିବେ? ଗୋଟେ ଏମିତି ଟାୱେଲ ରୋଲ୍ ନେଇଯିବେ। ଆପଣ ଫାର୍ଷ୍ଟ ଲେଫ୍ଟ ସାଇଡ୍ରେ କଡ଼ ମାଡ଼ିକି ଶୋଇଯିବେ। ଶୋଇ ସାରିଲା ପରେ ସେ ଟାୱେଲର ରୋଲକୁ ଆପଣ ଠିକ ଅଣ୍ଟା ପାଖରେ ରଖିବେ। ଧରି ଦିଅନ୍ତୁ ଆପଣଙ୍କର ରାଇଟ୍ ସାଇଡ୍ରେ ପେନ୍ ହେଉଛି ଏବଂ ଏଇପଟ ଗୋଡ଼ଟାକୁ ଆପଣ ଏମିତି ଏଇଭଳି ଭାବରେ ସିଧା କରିକି ରଖିବେ। ତ ଏଇ ଦ୍ୱାରା କ'ଣ ହବ? ଏଇ ଟାୱେଲ ରୋଲଟା ଟିକେ ବଡ଼ ହେଇଥିବା କଥା, ନହେଲେ ଆପଣ ରାଉଣ୍ଡ ପିଲୋ ଥାଏ, ରାଉଣ୍ଡ ପିଲୋକୁ ବି ଲଗେଇ ପାରିବେ। ଲଗେଇଲେ କ'ଣ ହବ? ଆପଣଙ୍କର ଏଇ ପର୍ସନଟା ଆପଣଙ୍କର ଷ୍ଟ୍ରେଚ୍ ହବ। ତ ଏଇଠି ଯୋଉ ମସଲଟା କ୍ୱାଡ୍ରାଟସ୍ ଲମ୍ବରମ୍ ମସଲ କହିଲେ, ସେଇ ମସଲଟା ଟିକେ ଷ୍ଟ୍ରେଚ୍ ହବ। ୟାକୁ ଆପଣ 20 to 30 second hold କରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏଇ ପୋଜିସନରେ ରହିଯିବାର ଅଛି। ରହି ସାରିଲା ପରେ କ'ଣ କରିବେ? ଧରି ଦିଅନ୍ତୁ ଆପଣଙ୍କ ରାଇଟ୍ ସାଇଡ୍ରେ ପେନ୍ ହେଉଥିବ, ଦେନ୍ ଆପଣ ଲେଫ୍ଟ ସାଇଡ୍କୁ ଏଇଭଳି ଭାବରେ ମୁଭମେଣ୍ଟ କରିବେ। ଲେଫ୍ଟ ସାଇଡ୍କୁ ମୁଭମେଣ୍ଟ କଲେ କ'ଣ ହବ? ଏଇଠି ଯୋଉ ଆପଣଙ୍କର ମସଲଟା ଅଛି, ଏଇ ମସଲଟା ଆପଣଙ୍କର ଷ୍ଟ୍ରେଚ୍ ହବ। ଷ୍ଟ୍ରେଚ୍ ହେଲେ ତାକୁ ଆପଣ ହୋଲ୍ଡ କରିବେ, around 10 to 20 second hold କରିକି ରଖିବେ। ଦେନ୍ ପୁଣି ନର୍ମାଲ ପୋଜିସନକୁ ଆସିଯିବେ। ତ ଏଇଭଳି ଭାବରେ ଆପଣ ୟାକୁ ଷ୍ଟ୍ରେଚ୍ କରିପାରିବେ। 3 ଟୁ 5 ଟାଇମ୍ସ ୟାକୁ ଷ୍ଟ୍ରେଚ୍ କରିପାରିବେ। ଏଇଭଳି ଭାବରେ ବି ଷ୍ଟ୍ରେଚିଂ କରିପାରିବେ ଆପଣ। ଗୋଟେ ଗୋଡ଼କୁ ସିଧା ରଖିବେ, ଆରପଟ ଗୋଡ଼କୁ ଏଇଭଳି ଭାବରେ ଫୋଲ୍ଡ କରିକି ରଖିବେ। ଦେନ୍ ଅପୋଜିଟ୍ ସାଇଡ୍ ଗୋଡ଼କୁ ଆପଣ ଏମିତି ଟଚ୍ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବେ ଅପୋଜିଟ୍ ଡିରେକ୍ସନରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଭଳି ଭାବରେ ଡିରେକ୍ସନ ଷ୍ଟ୍ରେଚ୍ କରିବେ, 10 ସେକେଣ୍ଡ ହୋଲ୍ଡ କରିବେ, ଦେନ୍ ଛାଡ଼ିଦେବେ। ଦେନ୍ ସେମ୍ ଜିନିଷ ଏପଟେ ମଧ୍ୟ କରିପାରିବେ, ଏଇଭଳି ଭାବରେ ଷ୍ଟ୍ରେଚ୍ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଗୋଡ଼ ଏଇଭଳି ଭାବରେ ସିଧା ରଖିବାର ଅଛି, ହାତଟା ଏଇଭଳି ଭାବରେ ରଖିବାର ଅଛି ଏବଂ ଏଇ ପୋଜିସନକୁ ଆପଣ ହୋଲ୍ଡ କରିବେ। 10 to 20 second hold କରିକି ରଖିଲେ, ଦେନ୍ ଡାଉନ୍ କଲେ। ଏଭଳି ଭାବରେ ଆପଣ 10 10 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ। ଗୋଟେ ସାଇଡ଼୍ରେ 10 ଟାଇମ୍ସ କରିବେ, ଆରପଟ ସାଇଡ଼୍ରେ ପୁଣି 10 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ। ଏଇ ଏକ୍ସରସାଇଜକୁ ଆପଣ ଆରାଉଣ୍ଡ 2 ୱିକ୍ ୟା 3 ୱିକ୍ କରିସାରିଲା ପରେ ତାପରେ ଆପଣ ଧୀରେ ଧୀରେ ମୁଭମେଣ୍ଟ ମଧ୍ୟ ୟା ସାଙ୍ଗରେ ଆଡ୍ କରିପାରିବେ। ଯେମିତିକି ଆପଣ ଏଇ ମୁଭମେଣ୍ଟଟା କଲେ, ଦେନ୍ ଡାଉନ୍ କଲେ, ଦେନ୍ ପୁଣି ହିପ୍କୁ ଏଇଭଳି ଭାବରେ ଉପର ତଳ ମୁଭମେଣ୍ଟ କରିପାରିବେ। ତ ଏକାଥରକେ ଆପଣ 8 ଟୁ 10 ଟାଇମ୍ସ କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 8 ଟୁ 10 ଟାଇମ୍ସ କରିବେ। ଏଟା ଧ୍ୟାନ ଦେବେ ଆପଣ। ଫାର୍ଷ୍ଟ ଏକ୍ସରସାଇଜ ହୋଲ୍ଡିଂ ଏକ୍ସରସାଇଜ ଯେଉଁ 20 ସେକେଣ୍ଡ ହୋଲ୍ଡ କରିବା ପାଇଁ କହିଲି, 20 to 60 second hold କରିବା ପାଇଁ କହିଲି, ତାକୁ ଆପଣ 2 ୱିକ୍ କରିସାରିବେ, ତାପରେ ଏ ଏକ୍ସରସାଇଜଟିକୁ ଏଡ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏଇଭଳି ଭାବରେ ପେଟେଇକି ଶୋଇଯିବାର ଅଛି। ଶୋଇ ସାରିଲା ପରେ କ'ଣ କରିବେ? ଦି ହାତ ଦି ଗୋଡ଼କୁ ଏକା ସାଙ୍ଗରେ ଉପରକୁ ଉଠେଇକି ହୋଲ୍ଡ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ହୋଲ୍ଡ କରିକି ରଖିବେ, 20 to 60 second hold କରିକି ରଖିବେ, ଦେନ୍ ଡାଉନ୍ କରିବେ। ଏଭଳି ଭାବରେ 10 ଟୁ 15 ଟାଇମ୍ସ ୟାକୁ ପ୍ରାକ୍ଟିସ୍ କରିବାର ଅଛି। ହଁ, ଧ୍ୟାନ ଦେବେ, ୟାକୁ 2 ୱିକ୍ ଯାଏଁ କରିବେ। 2 ୱିକ୍ ପରେ ଦେନ୍ ଆପଣ ଅପୋଜିଟ୍ ହ୍ୟାଣ୍ଡ ଲେଗ୍ ମୁଭମେଣ୍ଟକୁ ୟା ସାଙ୍ଗରେ ଏଡ୍ କରିପାରିବେ। ଯେମିତିକି ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜଟିକୁ ଏଡ୍ କରିପାରିବେ। ୟାକୁ ଆପଣ 20 ଟାଇମ୍ସ ଗୋଟେ ସାଇଡ଼୍ରେ, ପୁଣି 20 ଟାଇମ୍ସ ଆରପଟ ସାଇଡ଼୍ରେ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଗୋଡ଼ ରଖିବାର ଅଛି, ଦେନ୍ ଅଣ୍ଟା ଉପରକୁ ଉଠେଇବାର ଅଛି। ୟାକୁ ଆପଣ 10 ଟୁ 20 ଟାଇମ୍ସ ଗୋଟେ ସାଇଡ଼୍ରେ ପ୍ରାକ୍ଟିସ୍ କରିବେ, ଦେନ୍ ଅପୋଜିଟ୍ ସାଇଡ଼୍ରେ 10 to 20 times practice କରିବାର ଅଛି। ତ ଧ୍ୟାନ ଦେବେ, ଏକ୍ସରସାଇଜ କଲା ସମୟରେ ଆପଣଙ୍କର ଯଦି ପେନ୍ ବଢ଼ିଯିବ, ତାହେଲେ ଆପଣ ତୁରନ୍ତ ଏକ୍ସରସାଇଜଟିକୁ ବନ୍ଦ କରି ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିପାରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।